ଏବଂ 2000 ମସିହାରୁ ଲଗାତାର ଷଷ୍ଠ ଥର ପାଇଁ ସେଇ ହିଞ୍ଜିଳି ଆସନରେ ହିଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ପ୍ରାର୍ଥିତ୍ୱ ସାମ୍ନାକୁ ଆସିଛି। ଧନ୍ୟବାଦ ମହେଶ ସବିଶେଷ ଆଲୋଚନା ପାଇଁ।
ଆପଣ ଦେଖୁଛନ୍ତି ଟିଭି ସ୍କ୍ରିନ୍ ମାଧ୍ୟମରେ ବିଜେପିରୁ ରୀତା ସାହୁ ରହୁଛନ୍ତି, ଅତାବିରାରୁ ରହୁଛନ୍ତି ସ୍ନେହାଙ୍ଗିନୀ ଛୁରିଆ, ଭଟଲିରୁ ସୁଶାନ୍ତ ସିଂ, ଜଳେଶ୍ୱରରୁ ଅଶ୍ୱିନୀ ପାତ୍ରଙ୍କୁ ଦଳ ଟିକେଟ୍ ଦେଇଛି। ସଞ୍ଜୟ କୁମାର ଦାସ ରହିଛନ୍ତି ଧାମନଗରରୁ, ଚାନ୍ଦବାଲିରୁ ବ୍ୟୋମକେଶ ରାୟ, ବିଞ୍ଝାରପୁରରୁ ପ୍ରମିଳା ମଲ୍ଲିକ, ଧର୍ମଶାଳାରୁ ରହିଛନ୍ତି ପ୍ରଣବ ବଳବନ୍ତ ରାୟ। ସେପରି ଯଦି ଦେଖିବା ଯାଜପୁରରୁ ରହିଛନ୍ତି ସୁଜାତା ସାହୁ, ସୁକିନ୍ଦାରୁ ରହିଛନ୍ତି ପ୍ରୀତିରଞ୍ଜନ ଘଡ଼ାଇ, ଢେଙ୍କାନାଳରୁ ସୁଧୀର କୁମାର ସାମଲ ରହିଛନ୍ତି, ପରଜଙ୍ଗରୁ ରହିଛନ୍ତି ନୃସିଂହ ସାହୁ, ପାଲଡ଼ାରୁ ରହିଛନ୍ତି ମୁକେଶ କୁମାର ପାଲ ରହିଛନ୍ତି, ଛେଣ୍ଡିପଦାରୁ ସୁଶାନ୍ତ କୁମାର ବେହେରା ରହିଛନ୍ତି। ଅନ୍ୟପଟେ ଯଦି ଦେଖିବା ଲୋଇସିଙ୍ଗାରୁ ରହିଛନ୍ତି ନିହାର ରଞ୍ଜନ ବେହେରା ରହିଛନ୍ତି, ପାଟଣାଗଡ଼ରୁ ରହିଛନ୍ତି ସରୋଜ କୁମାର ମେହେର ରହିଛନ୍ତି, ବଲାଙ୍ଗୀରରୁ ରହିଛନ୍ତି। ସେହିପରି ନୂଆପଡ଼ାରୁ ଯଦି ଦେଖିବା ରାଜେନ୍ଦ୍ର କଳିକେଶ ସିଂଦେଓ, ନୂଆପଡ଼ାରୁ ରହିଛନ୍ତି ରାଜେନ୍ଦ୍ର ଢୋଲକିଆ, ଉମରକୋଟରୁ ରହିଛନ୍ତି ନବୀନା ନାୟକ ମଧ୍ୟ ରହିଛନ୍ତି।
ନବୀନା ନାୟକ, ନିହାତି ଭାବରେ ଯଦି ଆମେ ଦେଖିବା ମନୋହର ଅନ୍ଧାରୀ ଡାବୁଗାଁରୁ, ପ୍ରଦୀପ କୁମାର ଦିଶାରୀ ଅଛନ୍ତି ଲାଞ୍ଜିଗଡ଼ରୁ, ସାଲୁଗା ପ୍ରଧାନ ଅଛନ୍ତି ଜି ଉଦୟଗିରିରୁ, ମହିଧର ରଣା ଅଛନ୍ତି କଣ୍ଟାମାଳରୁ, ପ୍ରଦୀପ କୁମାର ଅମାତ ଅଛନ୍ତି ବୌଦ୍ଧରୁ, ଜଗନ୍ନାଥ ସରକାର ଅଛନ୍ତି ବିଷମ କଟକରୁ, ରଘୁନାଥ ଗମାଙ୍ଗ ଅଛନ୍ତି ଗୁଣପୁରରୁ, ଅନୁସୟା ମାଝୀ ଅଛନ୍ତି ରାୟଗଡ଼ାରୁ, ଦେବେଶ ଆଚାର୍ଯ୍ୟ ଅଛନ୍ତି ବରଗଡ଼ରୁ। ରୀତା ସାହୁଙ୍କୁ ପୁଣି ଥରେ ବର୍ତ୍ତମାନ ଭରସା କରିଛି ଦଳ, ବିଜେପୁର ପୁଣି ଥରେ ତାଙ୍କୁ ପ୍ରାର୍ଥୀ କରାଯାଇଛି। ଅତାବିରାରୁ ସ୍ନେହାଙ୍ଗିନୀ ଛୁରିଆ, ଏସବୁ ରିପିଟ୍ ହୋଇଛି। ସଞ୍ଜୀବ ମଲ୍ଲିକ ଭଣ୍ଡାରୀ ପୋଖରୀରୁ, ପ୍ରଫୁଲ୍ଲ ସାମଲ ଭଦ୍ରକରୁ ଏବଂ ବିଷ୍ଣୁଚନ୍ଦ୍ର ରାଉତରାୟ ବାସୁଦେବପୁର ପ୍ରାର୍ଥୀ ହିସାବରେ ସାମ୍ନାକୁ ଆସିଛନ୍ତି। ସଞ୍ଜୟ କୁମାର ଦାସ ଧାମନଗରରୁ, ବ୍ୟୋମକେଶ ରାୟ ଚାନ୍ଦବାଲି, ପ୍ରମିଳା ମଲ୍ଲିକ ବିଞ୍ଝାରପୁର, ପ୍ରଣବ ବଳବନ୍ତରାୟ ଧର୍ମଶାଳାରୁ ବର୍ତ୍ତମାନ କମ୍ପିଟ୍ କରିବେ। ସୁଜାତା ସାହୁ ଯାଜପୁରରୁ, ପ୍ରୀତିରଞ୍ଜନ ଘଡ଼ାଇ ସୁକିନ୍ଦାରୁ, ସୁଧୀର କୁମାର ସାମଲ ଢେଙ୍କାନାଳରୁ, ପ୍ରଫୁଲ୍ଲ କୁମାର ମଲ୍ଲିକ କାମାକ୍ଷାନଗରରୁ ପ୍ରାର୍ଥୀ ହୋଇଛନ୍ତି।
ନୃସିଂହ ସାହୁ ରହିଛନ୍ତି ପରଜଙ୍ଗରୁ, ପାଲଡ଼ାରୁ ରହିଛନ୍ତି ମୁକେଶ କୁମାର ପାଲ, ଛେଣ୍ଡିପଦାରୁ ରହିଛନ୍ତି ସୁଶାନ୍ତ କୁମାର ବେହେରା, ସୋନପୁରରୁ ରହିଛନ୍ତି ନିରଞ୍ଜନ ପୂଜାରୀ। ସେହିପରି ଯଦି ଦେଖିବା ନିହାର ରଞ୍ଜନ ବେହେରା ରହିଛନ୍ତି ଲୋହିସିଙ୍ଗାରୁ, ପାଟନାଗଡ଼ରୁ ରହିଛନ୍ତି ସରୋଜ କୁମାର ମେହେର, ବଲାଙ୍ଗୀରରୁ ରହିଛନ୍ତି କଳିକେଶ ସିଂଦେଓ, ଦଳ ତାଙ୍କ ଉପରେ ପୁଣି ଭରସା କରିଛି। ରାଜେନ୍ଦ୍ର ଢୋଲକିଆ ରହିଛନ୍ତି ନୂଆପଡ଼ାରୁ, ଉମରକୋଟରୁ ରହିଛନ୍ତି ନବୀନା ନାୟକ ରହିଛନ୍ତି, ଝରିଗାଁରୁ ରମେଶ ଚନ୍ଦ୍ର ମାଝୀ ରହିଛନ୍ତି। ଅନ୍ୟପଟେ ଯଦି ଦେଖିବା ଧର୍ମଗଡ଼ରୁ ରହିଛନ୍ତି ପୁଷ୍ପେନ୍ଦ୍ର ସିଂଦେଓ ରହିଛନ୍ତି, ଦଳ ତାଙ୍କ ଉପରେ ଭରସା କରିଛି। ଜୁନାଗଡ଼ରୁ ରହିଛନ୍ତି ଦିବ୍ୟଶଙ୍କର ମିଶ୍ର, ତାଙ୍କୁ ଦଳ ପୁଣି ଥରେ ଟିକେଟ୍ ଦେଇଛି। ଭବାନୀପାଟଣାରୁ ରହିଛନ୍ତି ଲତିକା ନାୟକ। ସେହିପରି
ସାଲୁଗା ପ୍ରଧାନ ଅଛନ୍ତି ଜି ଉଦୟଗିରିରୁ, ରଘୁନାଥ ଗମାଙ୍ଗ ଗୁଣପୁରରୁ, ଅନୁସୟା ମାଝୀ ରାୟଗଡ଼ାରୁ, ଦେବେଶ ଆଚାର୍ଯ୍ୟ ବରଗଡ଼ରୁ, ଜଗନ୍ନାଥ ସରକା ବିଷମ କଟକରୁ ଏବଂ ଅନ୍ୟପକ୍ଷରେ ରୀତା ସାହୁ ବିଜେପୁରରୁ, ସ୍ନେହାଙ୍ଗିନୀ ଛୁରିଆ ଅତାବିରାରୁ, ସୁଶାନ୍ତ ସିଂ ଭଟଲିରୁ, ଅଶ୍ୱିନୀ କୁମାର ପାତ୍ର ଜଳେଶ୍ୱରରୁ, ଏସବୁ ବିଜେଡିର ବିଧାନସଭା ପ୍ରାର୍ଥୀ ହିସାବରେ ସାମ୍ନାକୁ ଆସିଛନ୍ତି। ସୁଭାଷିନୀ ଜେନା ବସ୍ତାରୁ, ସଞ୍ଜୀବ ମଲ୍ଲିକ ଭଣ୍ଡାରୀ ପୋଖରୀ, ପ୍ରଫୁଲ୍ଲ ସାମଲ ଭଦ୍ରକ, ବିଷ୍ଣୁଚନ୍ଦ୍ର ରାଉତରାୟ ବର୍ତ୍ତମାନ ସାମ୍ନାକୁ ଆସିଛନ୍ତି ବାସୁଦେବପୁରରୁ।
ଦେଖିବା ସେହିପରି ଦେଖିବା ଯଦି ଧାମନଗରରୁ ରହିଛନ୍ତି ସଞ୍ଜୟ କୁମାର ଦାସ, ଚାନ୍ଦବାଲିରୁ ବ୍ୟୋମକେଶ ରାୟ, ବିଞ୍ଝାରପୁର ମଧ୍ୟ ଦଳ ଭରସା କରିଛି ଏବଂ ଯାଜପୁରରେ ସୁଜାତା ସାହୁଙ୍କୁ ଟିକେଟ୍ ଦିଆଯାଇଛି, ପ୍ରୀତିରଞ୍ଜନ ଘଡ଼ାଇଙ୍କୁ ସୁକିନ୍ଦାରୁ ଛିଡ଼ା କରାଯାଇଛି, ଢେଙ୍କାନାଳରୁ ସୁଧୀର କୁମାର ସାମଲଙ୍କୁ ପୁଣି ଥରେ ଟିକେଟ୍ ଦିଆଯାଇଛି। ପରଜଙ୍ଗରୁ ଯେଉଁ କଥା ଆପଣ ପ୍ରତିକ୍ରିୟା ମଧ୍ୟ ନେଉଥିଲେ, ନୃସିଂହ ସାହୁ ମଧ୍ୟ କହୁଥିଲେ ଯେ ଦଳ ତାଙ୍କ ଉପରେ ଭରସା କରିଛି ମାନେ ସେ ବିଶ୍ୱାସ ରଖିବେ। ଲୋଇସିଙ୍ଗା କ୍ୟାଣ୍ଡିଡେଟ୍ ରହିଛନ୍ତି ନିହାର ରଞ୍ଜନ ବେହେରା ରହିଛନ୍ତି, ପାଟଣାଗଡ଼ରୁ ସରୋଜ କୁମାର ମେହେର ରହିଛନ୍ତି, ବଲାଙ୍ଗୀରରୁ କଳିକେଶ ସିଂଦେଓ ରହିଛନ୍ତି ଏବଂ ଟିଟଲାଗଡ଼ରୁ ରହିଛନ୍ତି ଟୁକୁନି ସାହୁ। ନୂଆପଡ଼ାରୁ ରାଜେନ୍ଦ୍ର ଢୋଲକିଆ, ଉମରକୋଟରୁ ନବୀନା ନାୟକ, ଝରିଗାଁରୁ ରମେଶ ମାଝୀ, ନବରଙ୍ଗପୁର ରହିଛନ୍ତି କୌଶଲ୍ୟା। ଅନ୍ୟପଟେ ଯଦି ଦେଖିବା ଲାଞ୍ଜିଗଡ଼ରୁ ପ୍ରଦୀପ କୁମାର ଦିଶାରୀଙ୍କୁ ଦଳ ଟିକେଟ୍ ଦେଇଛି, ଜୁନାଗଡ଼ରୁ ଦିବ୍ୟଶଙ୍କର ମିଶ୍ରକୁ ଟିକେଟ୍ ଦେଇଛି, ପୁଷ୍ପେନ୍ଦ୍ର ସିଂଦେବଙ୍କୁ ଧର୍ମଗଡ଼ରୁ ଟିକେଟ୍ ଦିଆଯାଇଛି, ଲତିକା ନାୟକ ଯିଏ ରହିଛନ୍ତି ଭବାନୀପାଟଣାରୁ ତାଙ୍କୁ ଟିକେଟ୍ ମଧ୍ୟ ଦିଆଯାଇଛି ଏବଂ ରହିଛନ୍ତି ସାଲୁଜା ପ୍ରଧାନ ଜି ଉଦୟଗିରିରୁ ତାଙ୍କୁ ମଧ୍ୟ ଦଳ ଭରସା କରିଛି, ଟିକେଟ୍ ଦେଇଛି। ସୁଜାତା ସାହୁ ରହିଛନ୍ତି ଯାଜପୁରରୁ, ପ୍ରୀତିରଞ୍ଜନ ଘଡ଼ାଇ ରହିଛନ୍ତି ଯିଏ ତାଙ୍କୁ ସୁକିନ୍ଦାରୁ ଟିକେଟ୍ ଦିଆଯାଇଛି, ସୁଧୀର କୁମାର ସାମଲ ରହିଛନ୍ତି ଢେଙ୍କାନାଳରୁ, ତାଙ୍କୁ ମଧ୍ୟ ଦଳ ଟିକେଟ୍ ଦେଇଛି। ଅନ୍ୟପଟେ ଯଦି ଦେଖିବା ରୀତା ସାହୁ ରହିଛନ୍ତି ବିଜେପୁରରୁ, ଦଳ ତାଙ୍କୁ ଭରସା କରିଛି, ଟିକେଟ୍ ଦେଇଛି, ମହିଳା କାର୍ଡ ସେଠାରେ ଖେଳିଛି। ବସ୍ତା ନିର୍ବାଚନ ମଣ୍ଡଳୀ କଥା ଆସିଲେ ସୁବାସିନୀ ଜେନାଙ୍କ ଉପରେ ଦଳ ଭରସା କରି ଟିକେଟ୍ ଦେଇଛି ଯେ ସେ ଏଥର ନୂଆ କରି ନିର୍ବାଚନୀ ମଇଦାନକୁ ଆସୁଥିଲେ ମଧ୍ୟ ଦଳ ତାଙ୍କୁ ଭରସା କରିଛି। ନିତ୍ୟାନନ୍ଦ ସାହୁଙ୍କୁ ସେଠି ଟିକେଟ୍ ଦିଆଯାଇ ନାହିଁ। 2019 ନିର୍ବାଚନରେ ନିତ୍ୟାନନ୍ଦ ସାହୁ ସେଠାରୁ ଲଢ଼ିଥିଲେ ଏବଂ ସେହି ପରିପ୍ରେକ୍ଷୀରେ ଯଦି ଦେଖିବା ନିତ୍ୟାନନ୍ଦ ସାହୁଙ୍କୁ ଦଳ ସେଠାରେ ଏଥର ଟିକେଟ୍ ନ ଦେଇ ସୁବାସିନୀ ଜେନାଙ୍କୁ ଟିକେଟ୍ ଦିଆଯାଇଛି, ରବୀନ୍ଦ୍ର ଜେନାଙ୍କ ପତ୍ନୀକୁ। ନୃସିଂହ ସାହୁଙ୍କୁ ପରଜଙ୍ଗରୁ ଦିଆଯାଇଛି, ପାଲଢ଼ାରୁ ମୁକେଶ କୁମାର ପାଲଙ୍କୁ ଟିକେଟ୍ ଦିଆଯାଇଛି।